ବାଲେଶ୍ୱର ସହରସ୍ଥିତ ଟପ୍ ଆଣ୍ଡ ଟେଷ୍ଟି ହୋଟେଲ ସମ୍ମିଳନୀ କକ୍ଷରେ ଜିଲ୍ଲା ଯାଦବ ମହାସଭା ପକ୍ଷରୁ ପୂର୍ବତନ ବିଚାରପତି ଭାଗୀରଥୀ ବାରିକଙ୍କର ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା ସହ ନନ୍ଦ ଉତ୍ସବ ଉପଲକ୍ଷେ କୃଷ୍ଣାୟନ କାର୍ଯ୍ୟକ୍ରମକୁ ସଫଳ କରିଥିବା ଜିଲ୍ଲାର ସମସ୍ତ ଯାଦବମାନଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅହିର ରେଜିମେଣ୍ଟ ଦାବି ନେଇ ଭାରତ ପରିକ୍ରମା କରୁଥିବା ଉତ୍ତରପ୍ରଦେଶର ଅଭିଷେକ ଯାଦବଙ୍କୁ ବାଲେଶ୍ୱରଠାରେ ସମ୍ବର୍ଦ୍ଧନା ଦିଆଯାଇଥିବା କଥା ଏଥିରେ ପ୍ରକାଶ କରାଯାଇଥିଲା। ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଓବିସି ଜନଗଣନା ତଥା 27% ସଂରକ୍ଷଣ, ଯାଦବମାନଙ୍କୁ ହିତାଧିକାରୀ ଅଧିକାର ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏହାକୁ ନେଇ ଆଗାମୀ ଦିନରେ ସଂଗଠନ ତାର ଆଭିମୁଖ୍ୟକୁ ଶାଣିତ କରିବା ନେଇ ସୂଚନା ଦିଆଯାଇଥିଲା। ଦୁର୍ଗାପୂଜା ଉପଲକ୍ଷେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଖଡ଼ା ଖେଳକୁ ଧୁମଧାମରେ ପାଳନ କରାଯିବା ନେଇ ଏଥିରେ ଆଲୋଚନା କରାଯାଇଥିଲା। ଜିଲ୍ଲାର ଏକମାତ୍ର ପଞ୍ଜୀକୃତ ଯାଦବ ସଂଗଠନ ଆଗାମୀ ଦିନରେ ଯାଦବ ତଥା ଗୋପାଳ ଜାତିର ସାମ୍ବିଧାନିକ ଉନ୍ନତି ନିମନ୍ତେ ସଂଗଠନକୁ ଆହୁରି ସୁଦୃଢ଼ କରିବା ସହ ନୂତନ ପରିବର୍ଦ୍ଧିତ କମିଟି ଆଗାମୀ ଜିଲ୍ଲା ସମ୍ମିଳନୀରେ ଘୋଷଣା କରାଯିବା ନେଇ ସୂଚନା ମଧ୍ୟ ଦିଆଯାଇଥିଲା। ଜିଲ୍ଲା ଯାଦବ ମହାସଭାର ସର୍ବଭାରତୀୟ ସଂଗଠନ ଅଖିଳ ଭାରତୀୟ ଯାଦବ ମହାସଭା ସହ ଅନୁବନ୍ଧିତ ହୋଇ ଆଗକୁ କାର୍ଯ୍ୟ କରିବ ବୋଲି ମଧ୍ୟ କୁହାଯାଇଥିଲା। ଖୁବ୍ ଶୀଘ୍ର ଉତ୍ତର ଓଡ଼ିଶାରେ ପ୍ରଥମ ଯାଦବ ଭବନ ଲୋକାର୍ପଣ ହେବ ବୋଲି ମଧ୍ୟ ସୂଚନା ଦିଆଯାଇଥିଲା। ଶେଷରେ ଜିଲ୍ଲା ଯାଦବ ମହାସଭାର ଯୁବ ସଂଗଠକ ତଥା ଟାଣୁଆ ନେତା ଇଞ୍ଜିନିୟର ରାଜେଶ ମହାକୁଡ଼ଙ୍କୁ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ କୋଷାଧ୍ୟକ୍ଷ, କୈଳାସ ବାରିକଙ୍କୁ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଓ ଜିଲ୍ଲାର ଏକମାତ୍ର ମହିଳା ବିଜୁ ଜନତା ଦଳର 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସଭ୍ୟା କଲ୍ୟାଣୀ ବାରିକ ପଦବୀ ପାଇଥିବାରୁ ଜିଲ୍ଲା ଯାଦବ ମହାସଭା ବାଲେଶ୍ୱର ପକ୍ଷରୁ ସଂଗଠନର ବରିଷ୍ଠ ନେତୃବୃନ୍ଦମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ସହ ସମ୍ବର୍ଦ୍ଧନା କରିଥିଲେ।
ପ୍ରତି ଆମର ଆଗକୁ କାର୍ଯ୍ୟପନ୍ଥା ରହିବ।
ବହୁତ ଦିନ ପରେ ଆମର ଯାଦବ ଭାଇମାନେ ବସିକି ଆମେ ଗୋଟେ ଏକ ହେଇକି ଆମେ ଗୋଟେ ବୈଠକ କରୁଛୁ। ମଝିର ପ୍ରାୟ 3 ବର୍ଷ ଆଗରୁ ଯାଦବ ଭାଇମାନେ ବସିକି ଆମର ଟିମଟାକୁ ଆମେ ଏମିତିଆ ଭାବରେ ଗଢୁଥିଲୁ, ଭାବୁଥିଲି ବାଲେଶ୍ୱର ଜିଲ୍ଲାରୁ ଯେତେ ଯାଦବ ଭାଇମାନେ ଅଛନ୍ତି, ଆମେ ଯଦି ଏକ ହେଇଯିବୁ, ଆମେ ଗୋଟେ ଜିଲ୍ଲା ତିଆରି କରୁ। ଏଇ ମାନସିକତାରେ ଚାଲିଥିଲା। ମଝିରେ ଭଗବାନ କଲେ କଲେନି, ଶ୍ରୀକୃଷ୍ଣଙ୍କର କଣ ଲୀଳା ଲାଗିଲା, ପୁଣି ଟିକେ ଡିଷ୍ଟର୍ବ ହେଇଗଲା। ସମୟ ଆସୁଛି, ମୁଁ ଭାବୁଛି, ଅନୁଭବ କରୁଛି ଏକ ସୁଯୋଗ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯଦି ଦିଅନ୍ତି, ଦ୍ୱାପରର ସେଇ ଯୁଗ ଯଦି, ଦ୍ୱାପରର ସେଇ ଶ୍ରୀକୃଷ୍ଣଙ୍କର ଯଦି ଟିକେ ଆଶୀର୍ବାଦ ବାଲେଶ୍ୱର ଜିଲ୍ଲା ଉପରେ ପଡ଼ିବ, ପୁଣି ଯାଦବ ଭାଇମାନେ ଯଦି ଆମେ ଏକ ହେଇଯିବା, ୟୁନାଇଟେଡ ହେଇଯିବା, ଏ ଜିଲ୍ଲାରେ ଯାଦବ ମାନେ ଯାଦବ।
ଅଶୋକ ଦାସ।
ଦେଖିବା ଭାଇ, ଆପଣ ଦେଖିବା ଟିକେ।
ଦେଖନ୍ତୁ, ଆମର ବାଲେଶ୍ୱର ଜିଲ୍ଲାରେ ଯାଦବ ସଂଘ ବିଗତ ବହୁତ ଦିନରୁ ଥିଲା, କିନ୍ତୁ ଏଇ ବିଗତ 3 ବର୍ଷ ଧରି ସକ୍ରିୟ ଭାବରେ ସାମାଜିକ ଏବଂ ଆମର ଯେଉଁ ଜାତିଭିତ୍ତିକ ଯେଉଁ ସମସ୍ୟା ଥିଲା, ତାକୁ ହାତକୁ ନେଇଥିଲା। ଏବଂ ବିଗତ 3 ବର୍ଷ ମଧ୍ୟରେ ଆମର ଯାଦବ ଯେଉଁ ଗୋପାଳ ମହାସଭା ବାଲେଶ୍ୱର ଜିଲ୍ଲାରେ ବହୁତ ସକ୍ରିୟ ଭୂମିକା ଗ୍ରହଣ କରିଛି। ତାହା ବାତ୍ୟା ହେଉ, ତାହା ଆପଣଙ୍କର ଯେତେବେଳେ କୋଭିଡ଼ ମହାମାରୀ ଥିଲା, ଏଇ ମହାମାରୀ ସମୟରେ ଆମେ ସକ୍ରିୟ ଭୂମିକା ଗ୍ରହଣ କରି ଖଇରା ମେଡ଼ିକାଲରେ ଏବଂ ଔପଦା ବ୍ଲକର ଔପଦା ମେଡ଼ିକାଲରେ ମଧ୍ୟ ଆମେ ଭେଣ୍ଟିଲେଟର, ଅକ୍ସିଜେନ୍ ମେସିନ୍ ମଧ୍ୟ ପ୍ରଦାନ କରିଥିଲୁ ଏବଂ ବହୁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲୁ। ବାତ୍ୟାରେ ମଧ୍ୟ ଆମେ ଲୋକ ଆମ ଯାଦବ, ଖାଲି ଯାଦବ ପାଇଁ ନୁହେଁ, ଆମେ ସାରା ମାନେ ଯେତେ ଅଛନ୍ତି ଲୋକ, ସମସ୍ତଙ୍କ ପାଇଁ ଏ ଯାଦବ ସଂଘ ସବୁବେଳେ ସକ୍ରିୟ ଥାଏ। ବିଶେଷ କରି ଆମ ଯାଦବମାନଙ୍କର ସାମାଜିକ ଏବଂ ଅର୍ଥନୈତିକ, ରାଜନୈତିକ ଏବଂ ଶିକ୍ଷାଗତର ବିକାଶ କେମିତି ହେବ, ସେଇ ଦିଗରେ ଆମର ପ୍ରୟାସ ରହିଛି। ଏବଂ ଆଗାମୀ ଦିନରେ କେମିତି, ଯେହେତୁ ଓବିସିକୁ ନେଇ ଜନଗଣନା ହୋଇଛି ଏବଂ ଏହା ଯେଉଁ କେନ୍ଦ୍ର ସରକାର କରିଛନ୍ତି, ତାକୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ଆମର ଆଉ ଗୋଟିଏ।
ଦାବି ମଧ୍ୟ ରହିଛି, ଯେଉଁ ଅହି ରେଜିମେଣ୍ଟର କଥା ରହିଛି, ତାକୁ ନେଇକି ଆମର ଜଣେ ଯାଦବ ଭାଇ ମଧ୍ୟ ସାରା ଭାରତ ଭ୍ରମଣ କରୁଛନ୍ତି ଏବଂ ଆମ ନିକଟ ଅତୀତରେ ବାଲେଶ୍ୱର ମଧ୍ୟ ଭ୍ରମଣ କରିଥିଲେ। ସେଠି ମଧ୍ୟ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲୁ ଏବଂ ଏହି ଅହି ରେଜିମେଣ୍ଟକୁ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ଅପିଲ କରୁଛୁ ଏବଂ ଆଗାମୀ ଦିନରେ ଆମର ଯାଦବ ଭାଇମାନଙ୍କ ପ୍ରତି ଥିବା ଯେଉଁ ଅତ୍ୟାଚାର, ଯେଉଁ ଅବିଚାର, ତାକୁ କେମିତି ଆମେ ପ୍ରାଧାନ୍ୟତା ଦେଇ ତାଙ୍କ ଆର୍ଥିକ ବିକାଶ ଦିଗରେ ଆମେ ପଦକ୍ଷେପ ଗ୍ରହଣ କରିବୁ ଏବଂ ଶିକ୍ଷାଗତ ଯୋଗ୍ୟତା ଦିଗରେ ମଧ୍ୟ ଗ୍ରହଣ କରିବୁ।
ବାଲେଶ୍ୱର ଜିଲ୍ଲା ଯାଦବ ମହାସଭା ଗୋପାଳ ମହାସଭା ତରଫରୁ ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ ଏବଂ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା, ଯାହାକି ଆଜି ଆମ ଗୋପାଳ ଭାଇ ତିନି ଜଣଙ୍କୁ, ଯେ ଯୁବ ଇଞ୍ଜିନିୟର ରାଜେଶ ମହାକୁଡ଼କୁ ଆମେ ଯେଉଁ ବିଜେପିରେ ରାଜ୍ୟ ଯୁବ କୋଷାଧ୍ୟକ୍ଷ ଭାବରେ ମନୋନୀତ ହୋଇଛନ୍ତି ଏବଂ ଆମର କୈଳାସ ବାରିକ ସମାଜସେବୀ ଯେଉଁ ରାଜ୍ୟରେ କୃଷକ ମୋର୍ଚ୍ଚାର ସଂଯୋଜକ ଭାବରେ ଏବଂ 39 ଜିଲ୍ଲା ପରିଷଦ ବିଜେଡ଼ି ଦଳରୁ ଯେଉଁ କଲ୍ୟାଣ ବାରିକ ମାନେ ବିଜିତ ହୋଇଥିଲେ, ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧନା କଲୁ। ଏବଂ ଏହାରି ମାଧ୍ୟମରେ ଆମେ ଗୋପାଳ ଆମର ଯେଉଁ ଯାଦବ ମହାସଭା ଅଛି, ଆପଣମାନଙ୍କ ମାଧ୍ୟମରେ ଆମେ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛୁ। ସମସ୍ତେ ଆପଣମାନେ ଭଲ ରୁହନ୍ତୁ ଏବଂ ମା ଆପଣମାନଙ୍କୁ ଆଶୀର୍ବାଦ କରୁ ଯେ ଏଇ ବର୍ଷଟି ଭଲରେ ଆପଣମାନଙ୍କର ଯାଉ। କିଛି ଦିନ ପରେ ପୂଜା ପରେ, ପାର୍ବଣ ପୂଜା, ଯେଉଁ ପାର୍ବଣ ପୂଜା ଆସୁଛି, ତା ପୂଜା ପରେ ଆମ ଯାଦବ ଭବନ ଆମର ଏଠି ଉଦ୍ଘାଟନ ହେବ। ଆପଣମାନଙ୍କ ମାଧ୍ୟମରେ ସେୟାକୁ ଲୋକାର୍ପିତ କରିବେ। ଏବଂ ଆମର ଯେଉଁ ଦୁର୍ଗା ପୂଜାରେ ଯେଉଁ ମହାବୀର ବାଡ଼ି ଖେଳ ଧୁମଧାମରେ ପାଳନ କରାଯିବ। ଆପଣମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛୁ।
ଆକ୍ଚୁଆଲି ଯାଦବ ଗୋପାଳ ମହାସଭା ତରଫରୁ ଆମେ ଆପଣଙ୍କୁ ଯେଉଁ ଡାକିଥିଲୁ, ଆଜି ଆମର ଆଗାମୀ କାର୍ଯ୍ୟପନ୍ଥା ଯାହା ବି ଅଛି ଆମେ ଆଲୋଚନା କଲୁ ଏବଂ ତାହା ଆମେ ପେପର ମାଧ୍ୟମରେ ଆପଣଙ୍କୁ ଦେଇଛୁ। ଯାହା ପ୍ରଥମ ହେଲା ଯେ ଆଗାମୀ ପାର୍ବଣ ଋତୁରେ ଯେଉଁ ଦୁର୍ଗା ପୂଜା ସମୟରେ ଆମର ଆଖଡ଼ା ବାହାରେ, ଆଖଡ଼ାଟା ବାହାରିବ ଏବଂ ଆମର ଯେଉଁ ଜିଲ୍ଲାର କାର୍ଯ୍ୟକାରିଣୀ କମିଟି ଆଉ ଥରେ ସମୟ ଆସିଗଲାଣି। ଆମେ ଆକ୍ଚୁଆଲି ଦଶହରାର ପାର୍ବଣ ଋତୁ ପରେ ଆମେ ତାକୁ ଆପଣମାନଙ୍କୁ ଜଣାଇବୁ। ଆମେ ସେଇଟା କରିବୁ। ପୁରା ଜିଲ୍ଲାର ପରିବର୍ଦ୍ଧିତ କମିଟି ହେବ, ନୂତନ କମିଟି ଗଠନ ହେବ। ଏବେ ନିକଟ ଭବିଷ୍ୟତରେ ସେମିତି କିଛି ଆମେ ରଖିନୁ ଆଖଡ଼ା ସମୟ ଭିତରେ। ଆଉ ଯେହେତୁ ରେଜିଷ୍ଟ୍ରେଟେଡ଼ ଅର୍ଗାନାଇଜେସନ୍, ତାକୁ ପ୍ରପର୍ ୱେରେ ଆମେ ଯାଇକିନା ଆଗକୁ ଆଗକୁ ଇଏ କରିବୁ। ବାକି ରହିଲା ଜିଲ୍ଲାର ଯାଦବ ଭବନ ଗୋଟେ ବହୁତ ଜଲ୍ଦି ହେଉଛି, ଯେଉଁଟାକି ଉତ୍ତର ଓଡ଼ିଶାର ପ୍ରଥମ ଥର ପାଇଁ ଆମେ ଯାଦବ ମାନେ ବାଲେଶ୍ୱର ଜିଲ୍ଲାର ଯାଦବ ଗୋପାଳ ମହାସଭା ତରଫରୁ ଜିଲ୍ଲାର ଯାଦବ ଭବନ ଲୋକାର୍ପଣ ହେବ। ଏବଂ ଆମର ଦୁଇ ଜଣ ବଡ଼ ଭାଇ ଏବଂ ସାନ ଭାଇ ଯିଏକି ରାଷ୍ଟ୍ରୀୟ ଦଳ ଭାରତୀୟ ଜନତା ପାର୍ଟିରେ ସେମାନେ ପ୍ରମୁଖ ଭୂମିକା, ପ୍ରମୁଖ ପଦବୀ ପାଇବା ହେତୁ ତାଙ୍କୁ ଆମେ ମଧ୍ୟ ସମ୍ବର୍ଦ୍ଧନା କଲୁ। ହଁ, ତ ଆଗାମୀ ଦିନରେ ଆପଣମାନଙ୍କର ସହଯୋଗ କାମନା କରୁଛୁ ଯେ ଜିଲ୍ଲା ଯାଦବ ଗୋପାଳ ମହାସଭା ତାର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଓବିସିକୁ ନେଇ 27% ରିଜର୍ଭେସନକୁ ନେଇକିନା ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ପାରିବ ବା ତାର ସ୍ୱରକୁ ଶାଣିତ କରିବ, ସେଥିପାଇଁ ଆପଣମାନଙ୍କର ସହଯୋଗ କାମନା କରୁଛୁ। ଏଇଟା ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ।